କେନ୍ଦୁଝର:ବାଙ୍କମାରୁଣୀରେ ୧୪ ଚକିଆ ଆଇରନ ବୋଝେଇ ଟ୍ରକ୍ ଓଲଟିଲା। କେନ୍ଦୁଝର ସଦର ଥାନା ସଦର ବ୍ଲକ ଅନ୍ତର୍ଗତ ବାଙ୍କମାରୁଣୀଠାରେ NH 20ରେ ଏକ ୧୪ ଚକିଆ ଆଇରନ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ରାସ୍ତା ତଳକୁ ଖସି ପଡ଼ିଥିବା ଏହି ଟ୍ରକ୍ର ହେଲ୍ପର ଏବଂ ଡ୍ରାଇଭର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଡ୍ରାଇଭର ଓ ହେଲ୍ପରକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। Bureau report, KD News Odia.